ମଲ୍ଲିକ। ଆମର ଅନୁଷ୍ଠାନ ଦୀର୍ଘ 19 ବର୍ଷର ପଡ଼ିଛି, ଚାଲିଛି। କିନ୍ତୁ ଆମର ଏଇ ପୁରୁଷୋତ୍ତମ ବାବୁକୁ ଆଣି ଆମର ଏଇ ଅନୁଷ୍ଠାନ ଆରମ୍ଭ କରିଥିଲୁ। ସେ ସୁରୁଖୁରୁରେ ଚାଲିଛି ଆଉ।
ମୋ ନାଁ ପୁରୁଷୋତ୍ତମ ମଲ୍ଲିକ। ବିଞ୍ଝାରପୁର ବ୍ୟାସଦେବ ସଂକୀର୍ତ୍ତନ ସଂସଦର ଜଣେ ମୁଁ ସଭାପତି। ଏଇ କୁସୁନପୁରରେ ଦୀର୍ଘ 14 ବର୍ଷ ହେଲା ମୁଁ କୀର୍ତ୍ତନ ଅଧିବାସ କରିଆସିଛି। ତେଣୁ ଏଇ କୀର୍ତ୍ତନ ଅଧିବାସ କରିଆସିଛି ବିଶ୍ୱ ଜନତାର ମଙ୍ଗଳ, ବିଶ୍ୱର ମଙ୍ଗଳ ପାଇଁ, ଗ୍ରାମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏହି କୀର୍ତ୍ତନ ଅନୁଷ୍ଠାନ କରାଯାଉଛି। କୀର୍ତ୍ତନ ଅନୁଷ୍ଠାନ ଦ୍ୱାରା ଲୋକମାନଙ୍କର ବହୁ ମଙ୍ଗଳ ସାଧନ କରାଯାଉଛି।
ଦୁଶାସନ ମଲ୍ଲିକ ମୋ ନାଁ। କିନ୍ତୁ ଆମର ଏଇ ଯେଉଁ ଜାଗୁଳ ପୀଠରେ ଆମର ଯେଉଁ କୀର୍ତ୍ତନ ମଣ୍ଡପ ଏଠି 14 ବର୍ଷ ହେଇଗଲାଣି ଅନୁଷ୍ଠାନ। 14 ବର୍ଷ। ତାପରେ ଆମ ଗ୍ରାମରେ 100 ଘରର ଆମର ଏଇଟା କୀର୍ତ୍ତନ ପ୍ରାୟ ବହୁ 20 ଖଣ୍ଡ ଗାଁର ନିମନ୍ତ୍ରଣ ହୁଏ। ସେମାନେ ଲୋକ ବି ଆସନ୍ତି ଏଠି। ଆମର ମାନେ ବହୁ ଶାନ୍ତି ଶୃଙ୍ଖଳାର ସହିତ ଏଠି କୀର୍ତ୍ତନ।
ମୋ ନାମ ଶ୍ରୀଯୁକ୍ତ ଭଟ୍ଟକୃଷ୍ଣ ମଲ୍ଲିକ। ଆମର ଶ୍ରୀ ଶ୍ରୀ ବ୍ୟାସଦେବ ନାମ ସଂକୀର୍ତ୍ତନ ସଂସଦ ମୁଁ ସମ୍ପାଦକ ଏବଂ ପୁରୁଷୋତ୍ତମ ବାବୁ ଅଛନ୍ତି ସେକ୍ରେଟାରୀ। ମୁଖ୍ୟ କାର୍ଯ୍ୟାଳୟ ଟିଣା। ଆମର ଏ ଅନୁଷ୍ଠାନ 14 ବର୍ଷ ହେଲା ଆଜକୁ ହେଇଯାଉଛି। ବହୁ ଆନନ୍ଦ ଉତ୍ସାହ ଏବଂ ଆନନ୍ଦରେ ଉତ୍ସାହ ହେଉଛି। କିନ୍ତୁ ଏ ବ୍ୟାସଦେବ ସଂକୀର୍ତ୍ତନ ସଂସଦ ପ୍ରାୟ 30ଟି ଜିଲ୍ଲା ଏବଂ ନଦିଆ, ନବଦ୍ୱୀପ ସବୁଆଡ଼କୁ ଅଧିବାସ କରିଯାଉଛୁ। ଆମେ ମଧ୍ୟ ଏହି କୁସୁନପୁର ଗ୍ରାମରେ ପ୍ରାୟ 14 ବର୍ଷ ହେଲା ଅଧିବାସ କରି ବହୁ ଆନନ୍ଦ ଉତ୍ସାହ, ବହୁ ଉତ୍ସାହରେ ଏ ନାମ ସଂକୀର୍ତ୍ତନ ହୋଇଯାଉଛି।